ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେଉଁ କ୍ୟାମ୍ପରେ ରହୁଛୁ ସେଠୁ ପାଖାପାଖି 15 କିଲୋମିଟର ଦୂରକୁ ଆମେ ଯାଉଛୁ ଡ୍ୟୁଟି। ଠିକ୍ ଅଛି, ସେ ଯେଉଁ ଜାଗାକୁ ଆମେ ଡ୍ୟୁଟି ଯାଉଛୁ ସେ ଜାଗାର ନାଁ ହେଉଛି ବାଲିକୁଦା ଥାନା। ଠିକ୍ ଅଛି, ସେ ବାଲିକୁଦା ଥାନାକୁ ଦେଖନ୍ତୁ ଆମେ ବସ୍ ମାଧ୍ୟମରେ ଯାଉଛୁ ଡ୍ୟୁଟି। ଆମେ ଗୋଟେ ସେକ୍ସନ୍ ଡ୍ୟୁଟି ଯାଉଛୁ, ମାନେ ପାଖାପାଖି 7-8 ଜଣ ଆମେ ଡ୍ୟୁଟିରେ ଯାଉଛୁ। ଆଉ ସେଠି ଗୋଟେ କ'ଣ କାମ ଅଛି ତ ଆମେ ଜାଣିନୁ, ଆମକୁ ଯାଉଛୁ ସେଠି ରାଲି କିମ୍ବା କୌଣସି ଗୋଟେ ଜାଗାର ମପାଚୁପା ଏଇ କେସ୍ ଉପରେ ପ୍ରାୟ ଡ୍ୟୁଟି ଅଛି। ଆମେ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି କ'ଣ ଡ୍ୟୁଟି ଅଛି କ'ଣ ନାହିଁ, ଆଉ ଡ୍ୟୁଟିରେ ସବୁ କ'ଣ କ'ଣ ଘଟିଲା, କ'ଣ କ'ଣ କାମ ହେଲା, କ'ଣ କ'ଣ ସବୁ ଡ୍ୟୁଟିରେ ସବୁ କ'ଣ କ'ଣ କାମ ରହିଲା, ସେ ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଯାଇପାରିବ। ଏଇଟା ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ, ପାଖାପାଖି ଆମର ଲାଠି ଆଉ 6-7 ଜଣ ପିଲା ଆମେ ଯେଉଁ ଗାଡ଼ିରେ ଯାଉଛୁ ବସ୍ରେ। ଆମର ବସ୍ଟି ଦେଖନ୍ତୁ ବହୁତ ସ୍ପିଡ଼ ମଧ୍ୟ ଚାଲୁଛି, କାରଣ ଟିକେ ଲେଟ୍ ହେଇଗଲାଣି, ଆମେ ସେଥିପାଇଁ ସ୍ପିଡ଼ରେ ମଧ୍ୟ ଯାଉଛୁ। ବସ୍ଟି ଯାଉଛି ଦେଖନ୍ତୁ, ଏଇଟା ଗୋଟେ ମାର୍କେଟ ଦେଇକି ବର୍ତ୍ତମାନ ଯାଉଛି। ଏଇ ଦେଖନ୍ତୁ, ମାର୍କେଟରେ ଯେଉଁ ଯିବା ବାଟରେ ଯେଉଁ ଆମର ଯେଉଁ ଥାନାକୁ ଡ୍ୟୁଟି ଯାଉଛି, ସେ ଯିବା ବାଟରେ ଦେଖନ୍ତୁ ଚାଷ ଜମି ସବୁ ପଡ଼ୁଛି, କେତେ ସୁନ୍ଦର ହରାଭରା ଚାଷ ହେଇଛି। ଆଉ ଦେଖନ୍ତୁ ସବୁ ବିଲରେ ପୁରା ପାଣି ଲାଗିଯାଇଛି, ଆଉ ସବୁ କାଦା ହେଇକି ପୁରା ରୁଆପୋତା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ପରିବେଶ। ଠିକ୍ ଅଛି, ବଢ଼ିଆ ଲାଗୁଛି ଦେଖିକି। ବିଲବାଡ଼ି ସବୁ ଚାଷ କରୁଛନ୍ତି, ସେଇପଟରେ ଆମେ ଯାଉଛୁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ସିଙ୍ଗିଲ୍ ରୋଡ଼ଟା, ଏଇଟା ପୁରା ସିଙ୍ଗିଲ୍ ରୋଡ଼। ଜଗତସିଂହପୁରରେ ସେ ବାଲିକୁଦା ଥାନା, ଆମେ ସେଇଠି ଯାଉଛୁ, ପୁରା ସିଙ୍ଗିଲ୍ ରୋଡ଼। ଆଉ ସିଙ୍ଗିଲ୍ ରୋଡ଼ରେ ସେଥିପାଇଁ ଗାଡ଼ି ସେପଟରୁ ଆସୁଛି, ଏପଟରୁ ଆମ ଗାଡ଼ି ଯାଉଛି, ସେଥିପାଇଁ ଟିକେ ସ୍ଲୋରେ ଆମ ଗାଡ଼ି ଯାଉଛି। ଦେଖନ୍ତୁ ବଢ଼ିଆ ରାସ୍ତାଟା ବଢ଼ିଆ ଅଛି, କିନ୍ତୁ ପୁରା ସିଙ୍ଗିଲ୍ ରାସ୍ତା, ସେଥିପାଇଁ ଟିକେ ଯିବାରେ ଅସୁବିଧା ହେଉଛି। କିନ୍ତୁ ଆମେ ଯାଇକି ପୁରା ଆମ ଟାଇମ୍ରେ ପୁରା ଆମେ ଯାଇକି ପହଞ୍ଚିଗଲୁ ଆମ ଜାଗାରେ। ଠିକ୍ ଅଛି, ଦେଖନ୍ତୁ ଆମେ ବର୍ତ୍ତମାନ ଆମ ଜାଗାରେ ପହଞ୍ଚିବୁ। ଏ ଦେଖନ୍ତୁ, ଏଇଟା ହେଉଛି ବାଲିକୁଦା ଥାନା। ଆମେ ଥାନାରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏ ଥାନାରେ ପହଞ୍ଚିଲା ପରେ ଥାନାରେ ଏଠି ଆଇଆଇସିଙ୍କ ପାଖରେ ରିପୋର୍ଟ ହେବ ଯେ ଆମେ ଆସିଛୁ ବୋଲି ଡ୍ୟୁଟି। ଆମେ ଯେଉଁ ଜାଗାରୁ ଆସିଛୁ ସେଇଠୁ ଆସିଛୁ ବାଲିକୁଦା ଥାନାକୁ ରିପୋର୍ଟ କରିବା ପାଇଁ। ବାଲିକୁଦା ଥାନାରେ ଆଇଆଇସିଙ୍କୁ ରିପୋର୍ଟ କଲା ପରେ ସିଏ ଆମକୁ ଏଠୁ ଡ୍ୟୁଟି ପଠାଇବେ, ଯେଉଁ କେଉଁ ଜାଗାକୁ ଆମେ ଡ୍ୟୁଟି ଯିବୁ। ଠିକ୍ ଅଛି, ଏଠୁ ସିଏ ତାପରେ ଆମକୁ କେଉଁଠିକି ପଠାଉଛନ୍ତି ଦେଖିବା। ଏଠୁ ସେମାନେ ଆମକୁ ପଠାଇବେ ପାଖାପାଖି ଏଠୁ ଆଉ ପୁଣି 4-5 କିଲୋମିଟର ଦୂରକୁ ଆମକୁ ପଠାଇବେ। ଠିକ୍ ଅଛି, ମୁଁ ଥାନାଟା ଆପଣଙ୍କୁ ବୁଲିକି ଦେଖାଉଛି। ଥାନାରେ ଏଠି ମନ୍ଦିର ଅଛି। ଦେଖନ୍ତୁ ଏ ଗାଡ଼ି ସବୁ କ'ଣ ରେଡ଼୍ ହେଇଛି, ସେଥିପାଇଁ ଆସିକି ଏ ଜାଗାରେ ସବୁ ଅଛି। ଦେଖନ୍ତୁ ଗଛ ବୃକ୍ଷ ମାଡ଼ି ଯାଇଛି ଗାଡ଼ି ଉପରେ, କୌଣସି କାରଣରୁ ଏ ଗାଡ଼ିକି ସବୁ ରେଡ଼୍ କରାଯାଇଛି। ଠିକ୍ ଅଛି, ଏଇଟା ଦେଖନ୍ତୁ ଅଭ୍ୟର୍ଥନା ପ୍ରକୋଷ୍ଠ। ଏଇ ଯେଉଁ ଥାନାରେ, ସବୁ ଥାନାରେ ଅଭ୍ୟର୍ଥନା ପ୍ରକୋଷ୍ଠ ଅଛି। ଏଠି ମାନେ ଯେଉଁ ଲୋକମାନେ ଆସନ୍ତି, ଯେଉଁ କେସ୍ ଧରିକି ଆସନ୍ତି ଦେବା ପାଇଁ କାହା ନାଁରେ ଯେଉଁ କେସ୍ ବାସ୍ ଦିଅନ୍ତି, ଅଭ୍ୟର୍ଥନା ପ୍ରକୋଷ୍ଠରେ ବସିକି କେସ୍ ଲେଖାଲେଖି କରନ୍ତି, ଯେଉଁ ଆପ୍ଲିକେସନ୍ ଲେଖିକି ଦିଅନ୍ତି ହଉ କିମ୍ବା ସେମାନଙ୍କର ଯେଉଁ ବିଚାର ହୁଏ, ଲୋକମାନଙ୍କର କିଛି ଭୁଲ ବୁଝାମଣା ହେଇଥାଏ, ସେଠି ଏଇ ଅଭ୍ୟର୍ଥନା ପ୍ରକୋଷ୍ଠରେ ସେଇଟା ହୁଏ। ଦେଖନ୍ତୁ ଏଇଟା ଲେଖାଯାଇଛି ଅଭ୍ୟର୍ଥନା ପ୍ରକୋଷ୍ଠ ବୋଲି। ଠିକ୍ ଅଛି, ଅଭ୍ୟର୍ଥନା ପ୍ରକୋଷ୍ଠରେ ଲୋକ ବସିକି ଲୋକଙ୍କର ଯେଉଁ ସବୁ ଆପ୍ଲିକେସନ୍ ସେମାନେ ଲେଖନ୍ତି, କେଉଁ କେସ୍ ଦିଅନ୍ତି କିମ୍ବା କୌଣସି ବିଚାର ବିମର୍ଶ ହୁଏ। ଏଇଟା ଦେଖନ୍ତୁ ଥାନା ଆଗରେ ସାଲୁଟିଂଟା ହେଇଛି, ଆଉ ସେଇଟା ଛୋଟିଆ ପାର୍କଟେ ମଧ୍ୟ ହେଇଛି। ଦେଖନ୍ତୁ ଛୋଟ ବଡ଼ ଫୁଲ ଗଛ ଲାଗିଛି ଥାନା ଆଗରେ। ଏଇଟା ଦେଖନ୍ତୁ ଫୁଲ ଗଛ ଲାଗିଛି, ଏଠି ଘାସ ସବୁ ଲଗାଯାଇଛି। ଦେଖନ୍ତୁ ଏଇଟା ଆମେ ବର୍ତ୍ତମାନ ଥାନାରେ ରିପୋର୍ଟ କଲା ପରେ ଥାନାରୁ ଆସିକି ଆମେ ଏଠି ପହଞ୍ଚିଗଲୁ ବର୍ତ୍ତମାନ ଜାଗା ଉପରେ। ଆମର ଡ୍ୟୁଟି ଯେଉଁ ଜାଗାକୁ ଆସିଛୁ, ଏଇ ଜାଗାରେ ଡ୍ୟୁଟି ହେଉଛି। ଏ ଜାଗାଟା ମପାଚୁପା ହେବ। ଠିକ୍ ଅଛି, ଏଠି ଗୋଟିଏ କମ୍ପାନୀ ହେବ ଯେଉଁଟାକି ରାଇସ୍ ମିଲ୍। ଏ ରାଇସ୍ ମିଲ୍ ଯେଉଁ ହେବ, ସେଥିପାଇଁ ସିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏରା ସବୁ ଅନାବାଦୀ ଜାଗା ଯେଉଁଟା ଆମର କୁହନ୍ତି, ସେ ଅନାବାଦୀ ଜାଗାକୁ ଏମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି ସେ ରାଇସ୍ ମିଲ୍ କରିବା ପାଇଁ। ଆଉ କାଳେ ଲୋକମାନେ କିଛି ଗଣ୍ଡଗୋଳ କରିବେ, କାରଣ ଏଇଟା ସବୁ ଚାଷ ଜମି। ଦେଖନ୍ତୁ ଚାରିପଟେ ସବୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଚାଷ ଜମି। ଚାଷ ଜମିକୁ ସବୁ ନେଇକି କମ୍ପାନୀ ତାକୁ କରିବ, ରାଇସ୍ ମିଲ୍ କରିବ ନା, ସେଥିପାଇଁ କାଳେ ଯାହାର ଯେଉଁ ଜମି ସେମାନେ କାଳେ ଆସିକି ଗଣ୍ଡଗୋଳ ଫଣ୍ଡଗୋଳ କରିବେ ମପାଚୁପା ବେଳେ। କାରଣ ଏଇଟା ପଟା ଜମି ନୁହଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହେଁ, ଆପଣ ଏଇ କଥା ମନେ ରଖିଥାନ୍ତୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆପଣ ଚାଷ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ଆପଣଙ୍କ ହାତରୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟି ନେଇଯିବ, ଆପଣଙ୍କୁ କିଛି ପଇସା ମଧ୍ୟ ଦେବ ନାହିଁ। ଏ କଥା ଆପଣ ମନେ ରଖିଥାନ୍ତୁ। ଯେହେତୁ ପଟା ଜମି ସିଏ ନୁହଁ, ଆପଣଙ୍କୁ କୌଣସି ପଇସା ସିଏ ଦେବେ ନାହିଁ। ଠିକ୍ ଅଛି, ଦେଖନ୍ତୁ ଡଷ୍ଟ ଗଦା ହେଇଛି, ବାଲି ଗଦା ହେଇଛି, ଏସବୁ ପକେଇକି ଜାଗା ଦେଖନ୍ତୁ କିଛି ଜାଗା ପୋତା ମଧ୍ୟ ହେଲାଣି। ଠିକ୍ ଅଛି, ପାଖାପାଖି 1 ଏକର 2 ଏକର ଜାଗା ପୁରା ପୋତା ହେଲାଣି, ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, କମ୍ପାନୀ ଲଗେଇଛି। ତାପରେ ଦେଖନ୍ତୁ ସବୁ ଡଷ୍ଟ ହେଇଛି, ଡଷ୍ଟ ଆଉ ବାଲି ପକେଇକି ଜାଗାଟାକୁ ପୁରା ପୋତିବେ, ପୋତିକି ପୁରା ତାଙ୍କର ରାଇସ୍ ମିଲ୍ ଏଇଠି ହେବ। ଆପଣ ଜାଣିଥିବେ ରାଇସ୍ ମିଲ୍ ତ ହେବା ପାଇଁ ବଡ଼ ଜାଗା ଟିକେ ଦରକାର, ପାଖାପାଖି 10 15 20 ଏକର ଜାଗା ଦରକାର। ସେଥିପାଇଁ ଏରା ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆକୁ ସବୁ ମପାଚୁପା କରୁଛନ୍ତି ଆସିକି ତହସିଲ ଅଫିସରୁ ଆର୍ I, ଅମିନ ଏମାନେ ସବୁ ଆସିଛନ୍ତି। ସେଇଟା ଜାଗାଟାକୁ ମାପିକି ବାହାର କରିବା ପରେ କେତେ ଅନାବାଦୀ ଜାଗା ଅଛି, ତାପରେ ସେ ଜାଗା ଉପରେ ଏ ରାଇସ୍ ମିଲ୍ଟି ତିଆରି ହେବ। ଆଗେ ମାଟି ପଡ଼ିକି ବାଲି ଆଉ ଏ ଯେଉଁ ସିମେଣ୍ଟ ଗୁଣ୍ଡ ଯେଉଁଟା ଆମର ପ୍ଲାଣ୍ଟରୁ ବାହାରେ ଯେଉଁଟା ଡଷ୍ଟଟା, ସେଇଟା ସବୁ ପକେଇକି ତାକୁ ଆଗେ ପକେଇକି ତାକୁ ଉଚ୍ଚା କରିବେ। ତା ଉପରେ ତାପରେ ତାଙ୍କର ଫାଉଣ୍ଡେସନ୍ ଠିଆ ହେବ। ଆପଣ ଦେଖିଥିବେ ତ ରାଇସ୍ ମିଲ୍ ସବୁ କେମିତି କ'ଣ ତିଆରି ହୁଏ। ଆଉ ଠିକ୍ ଅଛି, ସେଥିପାଇଁ ଆମେ ଏଠି ଡ୍ୟୁଟି ଆସୁ ପ୍ରୋଟେକ୍ସନ୍ ଦେବା ପାଇଁ। ମାପା ଚୁପା ବେଳେ କାଳେ କୌଣସି ଗଣ୍ଡଗୋଳ ହେବ, କ'ଣ ହେବ, ସେଥିପାଇଁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁ ଆସିଛୁ। ସମସ୍ତେ ଆମେ ଲାଠି ଫାଠି ଧରିକି ପୁରା ଆସିଛୁ। ଆଉ ପାଖାପାଖି ଡ୍ୟୁଟି ଏଠି 4ଟା 5ଟା ପର୍ଯ୍ୟନ୍ତ ହେବ। ଆଉ ସେଥିପାଇଁ ରାଇସ୍ ମିଲ୍ ତରଫରୁ କିଛି ଖାଇବା ପିବାର ସୁବିଧା ହେଇଛି କି ନାହିଁ, ତାକୁ ଜଣାପଡ଼ିବ ସେ ଆଗକୁ। ଏଇଟା ଦେଖନ୍ତୁ, ସେ ଜାଗାରେ ଲାଇଭ୍ ଅଡ଼ିଓ ଦେବା ସମ୍ଭବ ନଥିଲା। ଇଏ ଡ୍ୟୁଟି ସରିବା ପରେ ମୁଁ ଏ ଭିଡ଼ିଓଟା ବନାଉଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆଗେ ଯାଇପାରିବ। ତାପରେ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଶା ସାରା ଯେଉଁ ସବୁ ଡ୍ୟୁଟି ଯୁଆଡ଼େ ଯାଉଛି, ସେ ଡ୍ୟୁଟିର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଡ୍ୟୁଟି ସରିଲା ପରେ ଦେଖିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ସବୁ ବାଲି ଗଦା ହେଇଛି। କିଛି କାଳେ ଲୋକ କମ୍ପ୍ଲେନ୍ କରିବାକୁ ଆସିଥିଲେ, ସେଥିପାଇଁ ଆମକୁ ଡାକିଛନ୍ତି। ସେଥିପାଇଁ ଆମେ ଫୋର୍ସ କିଛି ଆସିଛୁ ଜାଗାକୁ ପ୍ରୋଟେକ୍ସନ୍ ଦେବା ପାଇଁ, କାରଣ ଆମେ ଏଠି ରହିଲେ ଲୋକଙ୍କର ଯାହାହେଲେ ଟିକେ ଭୟ ରହିବ। ଦେଖନ୍ତୁ, ଇଏ ଆମକୁ ନାସ୍ତା ମିଳିଛି ଖାଇବା ପାଇଁ, ଛେନା ଆଉ ଛେନାପୋଡ଼। ଠିକ୍ ଅଛି, ଆମେ ଏଠି ବସିକି ଖାଉଛୁ। ସମସ୍ତଙ୍କୁ ମିଳିଛି ଏଠି। ଆମେ ଯେତିକି ଡ୍ୟୁଟି କରୁଥିଲୁ, ସମସ୍ତେ ଆମେ ଏଠି ଖାଉଛୁ। ଠିକ୍ ଅଛି। ଆଉ ଖରାବେଳେ କିଛି ଖାଇବା ପାଇଁ ମିଳିଲାନି, କାରଣ ପାଖରେ କିଛି ହୋଟେଲ ଫୋଟେଲ ନଥିଲା। ୟାକୁ ଖାଇକି ଆମକୁ ରହିବାକୁ ପଡ଼ିଲା, କାରଣ ଏଠି ଆଉ କିଛି ଖାଇବା ମିଳୁନି। ଏଠୁ ଗଲା ପରେ ଆମେ ପୁଣି ବାହାରେ ଯଦି ହୋଟେଲ କିଛି ମିଳିବ ଖାଇବୁ, ନହେଲେ ଆଜି ଭାତ ଖିଆ ହେବନି, ଏକାଥରେ ସନ୍ଧ୍ୟାରେ ଖିଆ ହେବ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଆମର ଡ୍ୟୁଟି ସରିଗଲା। ପାଖାପାଖି 4ଟା ବାଜିଗଲା, 3:30 4ଟା ହେଇଗଲା ଆମର ଡ୍ୟୁଟି ସରୁ ସରୁ। ଡ୍ୟୁଟି ସରିଲା ପରେ ଆମେ ବର୍ତ୍ତମାନ ଏବେ ଆମ ବସ୍ରେ ବସିକି ଆମ କ୍ୟାମ୍ପକୁ ପଳେଇଯିବୁ ଆଉ କ୍ୟାମ୍ପରେ ପଳେଇବୁ। ଆଜିର ଡ୍ୟୁଟି ସରିଗଲା। କାଲିକି ଏଠି ଡ୍ୟୁଟି ଆସିବୁ କି ନାହିଁ ଜାଣିନୁ। ଜାଗା ମାପ ବି କିଛି ସରିଯାଇଛି, ଆଉ କିଛି ବାକି ଅଛି। ଯଦି ସେମିତି କିଛି ଇମର୍ଜେନ୍ସି ଥାଏ ତାହେଲେ ଆମେ ଆସିବୁ। ଯଦି କିଛି ଇମର୍ଜେନ୍ସି ନଥାଏ, ତାହେଲେ ତହସିଲ ଅଫିସରୁ ଆସି ସେମାନେ ଜାଗା ମାପି ଦେଇଯିବେ। କାହିଁ ଆଜି କିଛି ଲୋକମାନେ ତ କିଛି ପାଟିତୁଣ୍ଡ କିମ୍ବା ଗଣ୍ଡଗୋଳ କୌଣସି ବିରୋଧ କରିବା ପାଇଁ ଆସିନାହାନ୍ତି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। କିଛି ବିରୋଧ କରିବା ହିଁ ସେମାନଙ୍କର କିଛି ଏଇଟା ସବୁ ବିଫଳ ହେବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ପଟା ଜମି ନୁହେଁ ଯେ କିଏ ଆସିକି କମ୍ପ୍ଲେନ୍ କରିବ। ଏସବୁ ଗଭର୍ଣ୍ଣମେଣ୍ଟ ଯାହା ପ୍ରାଇଭେଟ୍ ଜାଗା ଯଦି କିଛି ହେଇଥାନ୍ତା, ତାହେଲେ ଲୋକମାନେ କମ୍ପ୍ଲେନ୍ କରନ୍ତେ। ଏ ତ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ତାକୁ ଯେତେବେଳେ ଚାହିଁବ ନେଇପାରିବ। ସେଥିପାଇଁ କୌଣସି ଲୋକ କମ୍ପ୍ଲେନ୍ କରିବା ପାଇଁ ଆସିନାହାନ୍ତି। ଆଉ କିଛି ଗୋଟେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲେ ବୋଲି ତ ଆଜି ଯେଉଁ ମାପିବା ପାଇଁ ଆସିଲେ, ସେମାନେ ଆମକୁ ସେଥିପାଇଁ ଡାକିଥିଲେ। ଏବେ ବର୍ତ୍ତମାନ ଆମର ଡ୍ୟୁଟି ସରିଯାଇଛି, ଆମେ ଏବେ ପଳେଇଯିବୁ ଆମର କ୍ୟାମ୍ପକୁ। ଆଉ ସେଥିପାଇଁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।